ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୋ ମୁହଁରେ ଏମିତି ଗାମୁଛା କ'ଣ ପାଇଁକା ପକେଇଛି। ତ ଫ୍ରେଣ୍ଡସ୍, ମୋତେ ନାଇଁ ଲାଜ ଲାଗୁଛି ଆପଣମାନଙ୍କୁ ମୁହଁ ଦେଖେଇବା, ବହୁତ ଜୋରେ ଲାଜ ଲାଗୁଛି। ତ ଫ୍ରେଣ୍ଡସ୍, ହଁ, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବି, ହେଲେ ଆପଣ କାହାକୁ କହିବେନି ତ? ତ ଚାଲନ୍ତୁ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାନରେ କହୁଛି, କାହାକୁ କହିବେନି ପକ୍କା? ଓକେ। ତ ଫ୍ରେଣ୍ଡସ୍, ଆଗକୁ ନାଇଁ ଦୀପାବଳି ଆସୁଛି, ଆଉ ସେଇଥିପାଇଁକା ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ଆଉ ତା ସାଥିରେ ସାଥିରେ ଦୀପାବଳୀ ପାଇଁ ମୁଁ ଆପଣଙ୍କ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଟାଇପ୍ର ବାଣକୁ ଦେଖେଇଛି। ଆଉ ଆପଣଙ୍କର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଦୀପାବଳୀ ପାଇଁକା ବାଣ। ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦୀପାବଳୀ ପାଇଁକା ବାଣ, ସେ ପୁଣି କ୍ରେଜି କ୍ରେଜି ଟାଇପ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୋଟି ଗୋଟି କରି ଦେଖିବା କେଉଁ ବାଣ କେଉଁ ଟାଇପ୍ର। ତ ଫ୍ରେଣ୍ଡସ୍, ପ୍ରଥମେ ଷ୍ଟାର୍ଟ କରିବା ଏଇ କିଟକାଟ୍ ଚକୋଲେଟ୍ରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି କିଟକାଟ୍ ଚକୋଲେଟ୍। ଆକୁ ଖୋଲିକି ଦେଖିବା ଏଇ ବାଣ କେମିତିକା। ଓକେ, ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିବା କିଟକାଟ୍ ବାଣ କେମିତିକା। ତ ଫ୍ରେଣ୍ଡସ୍, ଇଏ ହେଉଛି କିଟକାଟ୍ ବାଣ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଏକ୍ଜାକ୍ଟ ପ୍ରଥମେ ଚୁଡ଼ୁ ଚୁଡ଼ୁ ଚୁଡ଼ୁକି ଫୁଟିବ, ଲାଷ୍ଟକୁ ଧୁମ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆକୁ ଆମେ ଏବେ ସାଇଡ଼୍ରେ ରଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଗଙ୍ଗା ଯମୁନା। ଆପଣମାନେ ସମସ୍ତେ ଗଙ୍ଗା ଯମୁନା ଫିଲ୍ମ ନିଶ୍ଚିନ୍ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଙ୍ଗା ଯମୁନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି। ଆଉ ହଁ, ଏଥିରେ ସଜେଷ୍ଟ କରିଛି କି ଏସବୁ ବାଣକୁ ଆଉଟଡୋରରେ ୟୁଜ୍ କରିବା, ଆଉ ସେ ପୁଣି don't child, ମାନେ ଛୋଟ ପିଲା ବି ବାଣକୁ ୟୁଜ୍ କରିବେନି, ଯାହା ଖାଲି ଆଡଲ୍ଟ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଣେଶ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଣେଶ ବାବାଙ୍କ ବାଣ। କେତେ ବଡ଼ ଟୋଟାଲ୍ ୟା ଭିତରେ କେତେ ପିସ୍ ଅଛି କହିଲେ? ତ ଫ୍ରେଣ୍ଡସ୍, ୟା ଭିତରେ ଟୋଟାଲ୍ 25 ପିସ୍ ଅଛି ଗଣେଶ ବାଣ। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଚକ୍ର, ଯେଉଁଠି ଆମେ ସବୁବେଳେ ପିଲାବେଳେ ଆମର ଇଚ୍ଛା ଥାଏ ଚକ୍ର ବାଣ ଫୁଟେଇବା ପାଇଁକା। ତ ଫ୍ରେଣ୍ଡସ୍, ଇଏ ହେଉଛି ଚକ୍ର। ତ ଫ୍ରେଣ୍ଡସ୍, ଆମେ ସବୁବେଳେ କାଗଜ ଚକ୍ର ଫୁଟଉଥିଲେ, କିନ୍ତୁ ଇଏ ପ୍ଲାଷ୍ଟିକ୍ର, ଯେଉଁଥିରେ ବିଭିନ୍ନ ପ୍ରକାର ଟାଇପ୍ର କଲର୍ ବାହାରିବ। ଆଉ ହଁ, ଆକୁ ସଜେଷ୍ଟ କରୁଛି, ଏଇ ବାଣକୁ ସବୁବେଳେ ତଳେ ଥୋଇକି ଫୁଟେଇବ, ହାତରେ ଧରିକି ଫୁଟେଇବନି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ହୁଇସ୍କୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ହୁଇସ୍। ଆକୁ ଖୋଲିକି ଦେଖିବା ଇଏ କେମିତିକା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହୁଇସ୍। ମୋତେ ଲାଗୁଛି ଏମିତି ଲଗେଇଲେ ଉଡ଼ିକି ଯିବ କି। ଓହୋ, ତ ଫ୍ରେଣ୍ଡସ୍, ଇଏ ହେଉଛି ହୁଇସ୍ ସ୍ପ୍ରିନ୍, ରେଡ଼୍ ଆଉ ଗ୍ରୀନ୍। ତମେ ଦେଖିପାରୁଥିବେ ରେଡ଼୍ ଆଉ ଗ୍ରୀନ୍ ସ୍ପିନରଟା, ମାନେ ଆକୁ ଲଗେଇଲା ମାନେ ବୁଲିବ। ତ ଆମେ ଦେଖିବାକୁ ପାର୍ଟ 2 ଭିଡ଼ିଓରେ। ତ ଆକୁ ଆମେ ରଖିବା ସାଇଡ଼୍ରେ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ବୋମ୍, ଯାହା ହେଉଛି କର୍ପୋରେସନ୍ ନାୟା ନାଜି। ଦେଖିପାରୁଥିବେ, ଇଏ ହେଉଛି ବୋମ୍। ତ ଆମେ ଆକୁ ଦେଖିବା ଖୋଲିକି, ଇଏ ପୁଣି କେମିତିକା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ବୋମ୍, ଭେରି ଡେଞ୍ଜରିୟସ୍। ପ୍ଲିଜ୍ ଏଇ ବାଣକୁ ଭୁଲରେ ବି ଆପଣ ଆପଣଙ୍କ ଛୋଟ ଛୁଆକୁ ଦେବେନି, ବାସ୍ ଇଏ ଖାଲି ବଡ଼ ଲୋକଙ୍କ ପାଇଁକା। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ପାଣ୍ଡିଆନ। ଆଉ ହଁ, ଇଏ ସେଇ ପାଣ୍ଡିଆନ ନୁହଁ, ଇଏ ଭିକେ ପାଣ୍ଡିଆନ ନୁହଁ, ଇଏ ହେଉଛି ପାଣ୍ଡିଆନ ମାନେ କିଙ୍ଗ କୋବ୍ରା ଇଣ୍ଡିଆନ୍। ତ ଫ୍ରେଣ୍ଡସ୍, ଦେଖିବା ଟୋଟାଲ୍ ଆ ଭିତରେ କେତେ ପିସ୍ ଅଛି କହିଲେ? 100 ପିସ୍ ଅଛି। ଟୋଟାଲ୍ କେତେ ପିସ୍? ହଁ, 100 ପିସ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁଟାକି ଆମକୁ ସବୁବେଳେ ଛୋଟ ପିଲାବେଳେ ଯେତେବେଳେ ଆମେ ଥିଲେ, ଏଇ ବାଣ ଫୁଟେଇବା ପାଇଁ ଆମକୁ ବହୁତ ଖୁସି ଲାଗେ। ଆଉ ହଁ, ଆପଣ ସେମିତି କେବେ ହେଇଥିବ ନ ହେଇଥିବ କହିପାରିବିନି, କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ତ ଯେତେବେଳେ ଦୀପାବଳୀ ଆସିବ, ମୁଁ ଘରକୁ ଯିବି, ବୋଉ ଆଉ ମୋତେ 5 ଟଙ୍କା ଦେ, ଆଉ ମୁଁ ଯାଇକି ବାଣ ଫୁଟେଇବି। ଆଉ ଏଇ ବାଣ ଗୋଟାକୁ କେତେ 2 ଟଙ୍କା 3 ଟଙ୍କା ପଡ଼ୁଥିଲା, ଯିବି ନେଇକି ଆସିବି।
ଡିଆସିଲି ଲଗେଇ ଫୁଟେଇଦେଲି, ଆଉ ଦେଖିକି ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଆଉ ଆମେ ସବୁ ଖୁସି ହେଇଯାଉ। ତ ଫ୍ରେଣ୍ଡସ୍, କିନ୍ତୁ ଆମେ ଏବେ କ'ଣ ବଡ଼ ହେଇଯାଇଛୁ, ତ ଏଇ ବାଣକୁ ସବୁ ଡିଫରେଣ୍ଟ ଟାଇପ୍ରେ ଫୁଟେଇବା, ସେ ପୁଣି କ୍ରେଜି କ୍ରେଜି ଟାଇପ୍ରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପପ୍ ଅପ୍, ଆପଣମାନେ ଦେଖିପାରୁଥିବେ ରସୁଣ ବାଣ। ଇଏ ହେଉଛି ନୂଆ ଏବେ ଲଞ୍ଚ ହେଇଛି, ଆକୁ ଖୋଲିକି ଦେଖିବା ଇଏ କେମିତିକା। ଇଏ ହେଉଛି ଟୋଟାଲ୍ 600 ପିସ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ରସୁଣ ବାଣ। ଓହୋ, ଆରେ ତ ଫ୍ରେଣ୍ଡସ୍, ଭୁଲରେ ବି ଘରେ ଫୁଟେଇବାନି, କାହିଁକିନା ଏଇଠି ଫୁଟିଲେ ସବୁ ଧୂଆଁ ହେଇଯିବ। ତ ଏଇସବୁ ଜିନିଷକୁ ଆମେ ବାହାରେ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଆକୁ ଆମେ ରଖିବା ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଚାଇନା ମାଳ, 600 ପିସ୍ ଅଛି ଆ ଦେହରେ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ 600 ମାଳ, ଆକୁ ଆମେ ସାଇଡ଼୍ରେ ରଖିବା। ଓକେ, ଏବେ ଆମେ ଯିବା। ତ ଫ୍ରେଣ୍ଡସ୍, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ବାଣ, ଯାହାର ନାଁ ହେଉଛି ଏରୋ ବସ୍। ଆକୁ ଖୋଲିକି ଦେଖିବା ଇଏ ପୁଣି କେମିତିକା ଏରୋ ବସ୍, ଏଠି ଟିକେ ନୂଆଟା କେମିତି କ'ଣ ଫୁଟିବ ଦେଖିବା ଖୋଲିକି ଆକୁ। Aero bus. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ 6ଟା ପିସ୍ ୟା ଭିତରେ ଅଛି। ଆରେ ଭାଇ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଏରୋ ବସ୍। ମୁଁ ଜାଣିନି କେମିତି ଫୁଟିବ, ବଟ୍ ଲେଖିଛି wrong method of original, correct method of ignition. ମାନେ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ କ'ଣ କହିଲ, ଏଇ ବାଣକୁ ଲଗେଇଲା ମାନେ ସୂତାରେ, ମାନେ ଧରିନେ ସୂତା ଲାଗିବ ଏମିତି, ସୂତାରେ ବାଣ ଓହଳିକି ରହିବ, ଗୋଟେ ଏପାଟ ଓହଳି ରହିବ ଆଉ ଗୋଟେ ଏପାଟ ସାଇଡ଼୍ରେ ଓହଳିକି ରହିବ। ଆମେ ବତି ଲଗେଇଲେ ସୂତାରେ ଏମିତି ଯିବ ପୁଣି ଆସିବ, ଏମିତି ଯିବ ପୁଣି ଆସିବ, ଏମିତି ଯିବ ପୁଣି। ତ ଫ୍ରେଣ୍ଡସ୍, ଇଏ ତ ବହୁତ ଇଣ୍ଟରେଷ୍ଟ, ଆଉ ଆକୁ ଛୋଟ ପିଲା ବି ୟୁଜ୍ କରିପାରିବେ, ଆପଣମାନେ ଦେଖିପାରୁଥିବେ। ତ ସେ ବହୁତ ଇଣ୍ଟରେଷ୍ଟ ବାଣ। ଏଇଠି ବି ଲେଖା ହେଇଛି, ଦେଖିପାରୁଥିବେ ଆପଣ, ଭଲରେ ଦେଖନ୍ତୁ, ଏମିତିକା ଯିବ। ତ ଯେହେତୁ ସବୁଠୁ ଇଣ୍ଟରେଷ୍ଟ, ଆକୁ ଆମେ ପଛେ ଟେଷ୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ଆଉ ଗୋଟେ ବାଣ, ଦେଖିପାରୁଥିବେ ସ୍ପୁଟନିକ୍। ଏ ବାଣ ନାଁ ହେଉଛି ସ୍ପୁଟନିକ୍। ଆକୁ ଖୋଲି ଦେଖିବା ଇଏ କେମିତିକା ବାଣ। ପାଥନ୍ସ। ୱାଓ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏକ୍ଜାକ୍ଟ ଚନ୍ଦ୍ରଯାନ ଟାଇପ୍ର ସ୍ପୁଟନିକ୍। ଏଇ ବାଣ ନାଁ ହେଉଛି ସ୍ପୁଟନିକ୍। ମୋତେ ଲାଗୁଛି ଏମିତି ଥୋଇଲେ ଏମିତି ଉଡ଼ିକି ଯିବ। ଆଉ ବହୁତ ବଢ଼ିଆ ହେଇଛି, ଟେଷ୍ଟ କଲେ ଜଣାପଡ଼ିବ ପ୍ରକୃତରେ କେମିତିକା। ଓକେ, ଆକୁ ଆମେ ସାଇଡ଼୍ରେ ରଖିବା। ଆଉ ହଁ, ଏଇ ଚକ୍ରଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି ଟିକେ, ଆପଣ ଖୋଲିକି ଦେଖେଇନି ଚକ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି କଲର୍ ଚକ୍ର, ବିଭିନ୍ନ ପ୍ରକାର ଟାଇପ୍ର କଲର୍ ବାହାରିବ। ହଁ, ବହୁତ ବଢ଼ିଆ ଇଣ୍ଟରେଷ୍ଟ, ଟେଷ୍ଟ କଲେ ଜଣାପଡ଼ିବ ପ୍ରକୃତରେ କେମିତି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ହେଲିକପ୍ଟର। ଆଉ ହଁ, ଆମ ସମସ୍ତଙ୍କର ତ ଇଚ୍ଛା ଥାଏ ପିଲାବେଳେ ହେଲିକପ୍ଟରରେ ଉଡ଼ିବା ପାଇଁକା। ତ ଫ୍ରେଣ୍ଡସ୍, ଇଏ ହେଉଛି ହେଲିକପ୍ଟର, ଆପଣମାନେ ଦେଖିପାରୁଥିବେ। ଆକୁ ଖୋଲିକି ଦେଖିବା ଇଏ ପୁଣି କେମିତିକା ବାଣ। ୱାଓ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ହେଲିକପ୍ଟର ବାଣ। ମୋତେ ଲାଗୁଛି ଏମିତି ଲଗେଇଲା ମାନେ ଏମିତି ଉଡ଼ି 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 ଉପରକୁ ଯିବ। ତ ଫ୍ରେଣ୍ଡସ୍, ଏଇଟା ତ ଚାଇଲ୍ଡ ପାଇଁକା ଆପସେଟ୍, ଆଉ ଛୋଟ ପିଲାକୁ ଲଗେଇବାରେ କୌଣସି ଇଫେକ୍ଟ ନାହିଁ, ଇଏ ଫୁଟିବନି, ୟାକୁ ସେମିତି ବୁଲି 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 ଉପରକୁ ଯିବ, ଡ୍ରୋନ୍ ଟାଇପ୍ର। ଓକେ, ଆଉ ହଁ, ଆପଣ ସମସ୍ତେ ଏଇ ଭିଡ଼ିଓରେ କମେଣ୍ଟ କରିକି କହିବେ, ମୁଁ ଆର ପାର୍ଟ 2 ନିଶ୍ଚିତ ଆପଣଙ୍କ ପାଇଁ ନେଇକି ଆସିବି। ଓକେ, ଇଏ ହେଉଛି ହେଲିକପ୍ଟର ବାଣ। ଆଉ ବହୁତ ଇଣ୍ଟରେଷ୍ଟ ହେଇଛି ଆଉ ଭଲ ବି ଅଛି, ଆକୁ ଛୋଟ ପିଲା ବି ୟୁଜ୍ କରିପାରିବେ, କୌଣସି ଇଫେକ୍ଟ ନାହିଁ। ତ ଆମେ ଏବେ ଯିବା ମୋଟୋ।
ଆପଣ ସମସ୍ତେ ମୋଟୁ ପତଲୁ ଦେଖିଥିବେ, ଆଉ ମୋଟୁ ପତଲୁ ସମସ୍ତଙ୍କର ଫେଭରାଇଟ୍, ଆମେ ବି ସବୁବେଳେ ଦେଖୁ ମୋଟୁ ପତଲୁ। ତ ଫ୍ରେଣ୍ଡସ୍, ବହୁତ ଜୋରେ ଗରମ ଲାଗୁଛି। ତ ଦେଖିବା ଇଏ ପୁଣି କେମିତିକା ବାଣ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋଟୁ ପତଲୁ ବାଣ। ତ ଫ୍ରେଣ୍ଡସ୍, ଇଏ ବି ଚକ୍ର ଟାଇପ୍ର, କିନ୍ତୁ କ'ଣ କଲେ ଏଇ ଯେଉଁ ତଳେ ଆଗରୁ ଲଗେଇଲେ ଅଟୋମେଟିକ୍ ଉପରକୁ ଉଠିବ ଆଉ ଏତିକି ହାଇଟ୍ରେ ଉଠିକି ବୁଲିବ ଏମିତିକା। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଦିୱାଲି ବାଣ, ଦୀପାବଳୀ ପାଇଁ ବାଣ। ହଁ, କୌଣସି ଇଫେକ୍ଟ ନାହିଁ, ଛୋଟ ପିଲା ବି ୟୁଜ୍ କରିପାରିବେ। ତ ଛୋଟ ପିଲା କେଉଁ କେଉଁ ୟୁଜ୍ କରିବେ? କିଟକାଟ ନା ହଁ, କିଟକାଟ ୟୁଜ୍ କଲେ କିଛି ଅସୁବିଧା ନାହିଁ। ମାନେ କିଛି ସମୟ ପରେ ଆପଣ ବାଣ ଲଗେଇ ଚାଲିଗଲେ ବି କୌଣସି ଇଫେକ୍ଟ ନାହିଁ। କିଛି ସମୟ ପରେ, କମ୍ ସେ କମ୍ 20 ସେକେଣ୍ଡ 10 ସେକେଣ୍ଡ ପରେ ଏଇ ବାଣ ଫୁଟିବ। ତାପରେ ଇଏ ହେଉଛି ହୁଇସିଲ୍ ବାଣ, ଏଇଟା ବି କୌଣସି ଇଫେକ୍ଟ ନାହିଁ, ମାତ୍ର ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ବାହାରିବ, ବହୁତ ଜୋର ସାଉଣ୍ଡ ହେବ ଏଇ ବାଣଟା ଆଉ ନଟୁ ପରିକା ଫୁଟିବ। ତ ଇଏ ହେଉଛି ସବୁଠୁ ବହୁତ ଇଫେକ୍ଟ ବାଣ ବମ୍। ଇଏ ଛୋଟ ପିଲାଙ୍କୁ ଆପଣ ଦେବେନି ଭୁଲରେ ବି ୟୁଜ୍ କରିବା ପାଇଁକା। ଆଉ ମୋଟୁ ପତଲୁ ତ ଦେବେ ୟୁଜ୍ କରିବା ପାଇଁ, କୌଣସି ଇଫେକ୍ଟ ନାହିଁ। ହେଲିକପ୍ଟର ବି ଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲିକପ୍ଟରର ବହୁତ ବଢ଼ିଆ ବାଣ। ଚକ୍ର ବାଣ ଦେବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ, କୌଣସି ଇଫେକ୍ଟ ନାହିଁ। ଆଉ କ'ଣ ରହିଲା? ହଁ, ଇଏ ତ ଦେବେ ଛୋଟ ପିଲାଙ୍କୁ, କୌଣସି ଇଫେକ୍ଟ ନାହିଁ। ଏଥିରେ ତ ଆପଣମାନେ ୟୁଜ୍ କରୁଥିବେ, ଆମେ ତ ଛୋଟ ପିଲା ସମସ୍ତେ ୟୁଜ୍ କରୁ। ଆଉ ହଁ, ରସୁଣ ବାଣ ବି ଦେବେ, କୌଣସି ବି ଇଫେକ୍ଟ ନାହିଁ। ହେଲେ ଭୁଲରେ ବି ଏଇ ବମ୍ ଦେବେନି, ତାପରେ ଏଇ ଗଣେଶ ବାବାଙ୍କ ବାଣ ଦେବେନି, କାହିଁକି ନା ଏସବୁ ବହୁତ ଇଫେକ୍ଟ ଜିନିଷ। ତାପରେ ଆଉ କ'ଣ? ଆଉ କିଛି ନାହିଁ। ଆଉ ହଁ, ଏଇ ଟ୍ରେନ୍ ବାଣ ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଛୋଟ ଛୁଆକୁ ଖୁସି କରିବା ପାଇଁକା, ତ ନିଶ୍ଚିନ୍ତ ଆପଣମାନେ ଏଇ ଟ୍ରେନ୍ ବାଣ ଆପଣମାନଙ୍କ ପୁଅ ପାଇଁକା କିଣିକି ନେଇକି ଯିବେ। ତ ଫ୍ରେଣ୍ଡସ୍, ତାପରେ ଇଏ ହେଉଛି ସ୍ପୁଟନିକ୍। ସ୍ପୁଟନିକ୍ଟା ଆପଣମାନେ ସମସ୍ତେ ଆପଣଙ୍କ ଛୁଆକୁ ଦେବେ, ବହୁତ ହେଇପାରିବେ, କୌଣସି ବି ଇଫେକ୍ଟ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଦିୱାଲି ଭିଡ଼ିଓ ପାର୍ଟ 1। ଆପଣଙ୍କ ସହିତ ଦେଖା ହେବ ପାର୍ଟ 2ରେ, ଯେଉଁଥିରେ ବିଭିନ୍ନ ପ୍ରକାର ବାଣକୁ ଆମେ ଫୁଟେଇକି ଦେଖିବା କେଉଁ ବାଣ କେମିତି ଫୁଟୁଛି, ଆଉ ପ୍ରତ୍ୟେକ ବାଣକୁ ଆମେ ଟେଷ୍ଟ କରିବା, ସେ ପୁଣି ଡିଫରେଣ୍ଟ ଟାଇପ୍ରେ। ଆଉ ହଁ, ତା ସାଥିରେ ସାଥିରେ ଏଇ ଯେଉଁ ବଡ଼ ବଡ଼ ବାଣ ଅଛି, ବମ୍ ଅଛି, ଆମେ ଏଇ ବମ୍କୁ ବିଭିନ୍ନ ପ୍ରକାର କ୍ରେଜି ଟାଇପ୍ରେ ଭିଡ଼ିଓ ବନେଇବି ଆଉ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ବାସ୍, ଆପଣ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber. ଆଉ ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.